3 ମାସ ଅଛି। ତେଣୁ ବିଜେଡି ସରକାରଙ୍କର ହଠାତ୍ ଆଦିବାସୀଙ୍କ କଥା ମନେ ପଡ଼ିଗଲା। ଗତକାଲି ରାଜ୍ୟ କ୍ୟାବିନେଟ୍ ଆଦିବାସୀଙ୍କ କଲ୍ୟାଣ ପାଇଁ କିଛି ପଦକ୍ଷେପ ନେବାକୁ ଘୋଷଣା କରିଛି। ତା ମଧ୍ୟରେ ସାମିଲ ଅଛି ଆଦିବାସୀଙ୍କ ଠାରୁ ଲଘୁ ବନଜାତ ଦ୍ରବ୍ୟ କ୍ରୟ କରିବା, ରାୟଗଡ଼ାରେ ହଳଦୀ ପ୍ଲାଣ୍ଟ ସ୍ଥାପନ ଓ ଆଦିବାସୀ ଭାଷାର ସୁରକ୍ଷା ଆଦି। କିନ୍ତୁ ପ୍ରଶ୍ନ ଉଠୁଛି, ବିଜେଡି ସରକାର ଗତ 24 ବର୍ଷ ହେଲା କରୁଥିଲେ କଣ? ଓଡ଼ିଶାରେ ପ୍ରାୟ 1 କୋଟି ଆଦିବାସୀ ରହୁଥିଲେ ମଧ୍ୟ ରାଜ୍ୟ ସରକାର ସେମାନଙ୍କ କଥା ପୂର୍ବରୁ ଭାବୁନଥିଲେ କାହିଁକି? ଇଏ ହେଉଛନ୍ତି ସେଇ ବିଜେଡି ସରକାର, ଯିଏକି ଉଦ୍ଦେଶ୍ୟମୂଳକ ଭାବେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ପେସା ଆଇନକୁ ଲାଗୁ କରୁନାହାନ୍ତି। ଖାଲି ସେତିକି ନୁହେଁ, ରାଜ୍ୟର ସବୁ ଆଦିବାସୀ ଅଞ୍ଚଳ ବିକାଶରେ ବହୁ ପଛୁଆ। ଏବେ ବି ସେଠିକା ଲୋକ ମୌଳିକ ସୁବିଧା ପାଉନାହାନ୍ତି। କୋଉ ଗ୍ରାମକୁ ରାସ୍ତା ନାହିଁ ତ କୋଉ ଗ୍ରାମରେ ପାଣିର ଘୋର ଅଭାବ, କୋଉ ଗ୍ରାମରେ ବିଜୁଳି ନାହିଁ ତ କୋଉ ଗ୍ରାମରେ ସ୍କୁଲ ନାହିଁ, କୋଉଠି ରୋଗୀ ଓ ଗର୍ଭବତୀ ମହିଳା ଖଟିଆରେ ବୁହା ହେଲେଣି ତ କୋଉଠି ଗାଁର ଅଧାରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। 24 ବର୍ଷ ଶାସନ କରିକି ବି ବିଜେଡି ସରକାର ଆଦିବାସୀ ବହୁଳ ଅଞ୍ଚଳରେ ସାମାନ୍ୟ ସୁବିଧା ବି ଯୋଗାଇ ପାରିନାହାନ୍ତି। ଏତିକିରେ କଥା ସରିଲାନି। ଇଏ ହେଉଛନ୍ତି ସେଇ ବିଜେଡି ସରକାର, ଯିଏକି କିଛି ମାସ ତଳେ ଆଦିବାସୀଙ୍କ ଜମିକୁ ବଡ଼ ବଡ଼ କର୍ପୋରେଟ ଓ ମାଫିଆଙ୍କ ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର କରିଥିଲେ। ତାହାକୁ ଚାରିଆଡୁ ପ୍ରବଳ ବିରୋଧ କରାଯିବାରୁ ପରେ ସେହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ମୟୂରଭଞ୍ଜର ଭାରତୀ ସିଂ ନାମ୍ନୀ ଜଣେ ମହିଳା ଦରମା ବୃଦ୍ଧି ଦାବି କରି ପାଣ୍ଡିଆନଙ୍କ ବିରୋଧରେ ବୟାନ ଦେବାରୁ ତାଙ୍କୁ ବ୍ୟାଙ୍କ ମିତ୍ର ପଦବୀରୁ ବାହାର କରିଦେଇଥିଲେ। ରାୟଗଡ଼ାରେ କିଛି ସପ୍ତାହ ତଳେ ଲକ୍ଷ୍ମୀ ମାଝୀ ନାମ୍ନୀ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବଳାତ୍କାର ପରେ ହତ୍ୟା କରି ପୋଡ଼ି ଦିଆଯାଇଥିଲା। ହେଲେ ରାଜ୍ୟ ସରକାର ଏବେ ଯାଏଁ ବି ସେହି ଘଟଣାରେ ଅଭିଯୁକ୍ତକୁ ଧରିପାରିଲେନି। ଓଲଟା ସେହି ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି। ଏସବୁରୁ ବିଜେଡି ସରକାର ଆଦିବାସୀଙ୍କ ପାଇଁ କେତେ ଚିନ୍ତାଶୀଳ, ତାହା ସମସ୍ତଙ୍କୁ ଜଳଜଳ କରି ଦିଶୁଛି। ତେଣୁ ଏବେ ରାଜ୍ୟ ସରକାର ଆଦିବାସୀଙ୍କ କଲ୍ୟାଣ ପାଇଁ ଯାହା ସବୁ ଘୋଷଣା କରିଛନ୍ତି, ତାହା ପ୍ରକୃତରେ ବିଜେଡି ସରକାରଙ୍କ ଆଦିବାସୀ ପ୍ରେମର ନିଦର୍ଶନ ନୁହେଁ, ବରଂ ନିର୍ବାଚନ ଆସୁଥିବାରୁ।